ରାଧେ ରାଧେ, ସମସ୍ତଙ୍କୁ ରାଧେ ରାଧେ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଚଟଣି ବନେଇବା ପାଇଁ ଟମାଟୋ ପିଆଜକୁ କାଟିଦେଲି। କଢ଼େଇ ବସେଇକି ସେଥିରେ ତେଲ, ସୋରିଷ ତେଲ ପକାଇଦେଲି। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ସେଥିରେ ଛାଡ଼ିଦେଲି। କରେଇରେ ଏପଟ ସେପଟ କରି ଭାଜିଦେଲି। ଭାଜି ତାକୁ କିଛି ସମୟ ପାଇଁ ହାଲକା ହାଲକା ଜାଳରେ ତାକୁ ଘୋଡ଼େଇ ଦେଲି। ପୁଣି ଘାଣ୍ଟିଲି। ଘାଣ୍ଟିକିରି ହେଇଗଲା ଇଏ। ଏପଟକୁ ପ୍ଲେଟ୍କୁ କାଢ଼ିଦେଲି। ପ୍ଲେଟ୍କୁ ସବୁ ଯାକ ଭଲ ଭାବେ କାଢ଼ିଦେବା। କାଢ଼ି ଦେଇକିରି ସେପଟେ ଥଣ୍ଡା ହେବା ପାଇଁ ଆକୁ ସେପଟେ ଛାଡ଼ିଦେବା। ଏବେ ଇଟିଲି ବନେଇବା। ଇଟିଲି ସିଝା ବସେଇଦେଲି। ଦେଖନ୍ତୁ, କାଲିଠୁ ମୁଁ ବିରି ବଟା ବାଟିକି ରଖିଥିଲି, କେତେ ବଢ଼ିଆ ଫୁଲିଛି। ଇଟିଲି ପାଇଁ ପୁରା ପରଫେକ୍ଟ ଇଏ। ଇଟିଲି ସିଝା ଗରମ ହେବା ପାଇଁ ପାଣି ବସେଇଦେଲି। ଏପଟେ ଯେଉଁ ଟମାଟୋ ପିଆଜକୁ ଥଣ୍ଡା କରିବାକୁ ଯେଉଁ ରଖିଥିଲି, ହେଇଗଲା। ଗ୍ରାଇଣ୍ଡର ଜାର୍କୁ କାଢ଼ିକିରି ତାକୁ ବାଟି ନେଲି। ବାଟିକିରି ଗୋଟେ ଜାଗାକୁ ପୁଣି ତାକୁ ରଖିଦେଲି। ସେଥିରେ ଲୁଣ ଆଡ଼୍ କରିଦେଲି। ଲୁଣ ପକାଇ ତାକୁ ଭଲସେ ମିକ୍ସ କରିଦେଲି। ଏପଟେ ଗୋଟେ କଢ଼େଇ ବସେଇକିରି ସେଥିରେ ସୋରିଷ ତେଲ ପକାଇଦେଲି। ଛୁଙ୍କ ଦେବା ନା ତ, ସୋରିଷ, ଶୁଖା ଲଙ୍କା, ଭୃଷଙ୍ଗ ପତ୍ର, ଏଇ ତିନିଟା ପକାଇକି ତାକୁ ଭଲସେ ଛୁଙ୍କ ଦେଇଦେବା। ଏପଟ ସେପଟ କରିଦେଲି। ଇଏ ହେଇସାରିଲା ପରେ ମୁଁ ସାଙ୍ଗମାନେ, ମୋର ପିଆଜ ଟମାଟୋ ବେଶୀ ହେଇଯାଇଥିଲା ବୋଲି କାଳେ ମୁଁ ପଛରେ ବାଦାମ ଟିକେ ପକାଇଦେଲି। ଆପଣ ବି ବାଦାମ ଟିକେ ପକାଇବେ, ବହୁତ ବଢ଼ିଆ ଲାଗୁଛି। ବାଦାମ ପକାଇଲେ ବହୁତ ଟେଷ୍ଟ। ସେ ଛୁଙ୍କ ଏପଟେ ପକାଇଦେଲି। ଚଟଣିରେ ପକାଇକିରି ଭଲସେ ଘାଣ୍ଟି ଦେଲି। ଘାଣ୍ଟିକି ଏପଟେ ଇଟଲିର ପାଣି ହେଇଗଲାଣି। ଏବେ ଇଟିଲି ସିଝା, ତାକୁ ତେଲ ଦେଇଦେବା। ତେଲ ଦେଇକିରି ସେ ବିରି ବଟା ଏଥିରେ ଦେବା। ସାଙ୍ଗମାନେ, ଆମର ଏପଟେ ବିରି ବଟା କହୁଛନ୍ତି ଗଞ୍ଜାମ ସାଇଡ଼୍। ଆପଣଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ଟିକେ କହିବେ। ଭଲସେ ତେଲ ଲଗେଇଦେବା। ତେଲ ଲଗେଇକିରି ଏଇଠି ଦେଇଦେବା, ସୁଦ ପକାଇଦେବା। ବିରି ବଟା ଗୋଟେ ଗୋଟେ କରି ଭଲସେ ପକାଇଦେବା। ଦେଖନ୍ତୁ, ମୁଁ ଦୁଇଟା ଯାକ ପକାଇଦେଲି। ପକାଇକିରି ଏବେ ଇଟିଲି ସିଝା ତାର କଭର୍ କରିଦେଲି। ଏବେ ଦେଖନ୍ତୁ, ହେଇଗଲାଣି ଇଟିଲି। ଇଟିଲି କାଢ଼ିଦେଲି। ଗୋଟେ ଗୋଟେ କରି ଆରାମସେ ଭଲସେ ଚାମଚ ସ୍ପୁନ୍ ଦ୍ୱାରା କାଢ଼ିଦେବା। କାଢ଼ିକିରି ମୁଁ ରଖିଦେଲି ପ୍ଲେଟ୍ରେ। ଚଟଣି ସର୍ଭ କରିଦେଲି। ଏବେ ମୁଁ ମୋ ହଜବେଣ୍ଡକୁ ଯାଉଛି ଖାଇବା ପାଇଁ ଦେବି। ଟିଫିନ୍ ରେଡ଼ି, ଇଟିଲି ଆଉ ଚଟଣି। ସାଙ୍ଗମାନେ, ଏ ଚଟଣି ନାଁ ହେଉଛି .ଉଇଲ୍‌ଚଟଣି। ମସ୍ତ ହେଇଛି, ବଢ଼ିଆ ହେଇଛି।